ଦେଖା ହେଲେ ଚାହୁଁନ ଚାହୁଁନ ଚାହୁଁନ, ଯେବେ ତୁମେ ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ କହି ଦଉଛ।
ମୋ ମଘ ସେନାପତି ଭଲ ହରେ ବୋଲି ଲୋକେ ଡରନ୍ତି। ମୋ ଯେଉଁଠିକୁ ଖୋଜାଏ ବାଘ ସିଂହ ନାଗ ନାଗୁଣୀ ଅଡ଼େଇ ହୋଇଛନ୍ତି। ମଣିଷ ଦେଖିଲେ ଭୟ କରନ୍ତି, ଆଉ ସୁନ୍ଦରୀ ନାରୀ ଦେଖିଲେ କହନ୍ତି, ଲୁଚିଯା ଲୁଚିଯା, ଆସୁଛି ମେଘ ସେନାପତି। ଆକାଶର କଳାହାଣ୍ଡିଆ ବାଦଲଟାକୁ ଦେଖିଲେ ମର୍ଥର ମାନବେ ଭୟରେ ଥରନ୍ତି। ମେଘ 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 ଆନନ୍ଦରେ ନାଚି।
ମୁଇଁ ଦେଖା ହେଲେ ଚାହୁଁନ ଚାହୁଁନ ଚାହୁଁନ, ଯେବେ ତୁମେ ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ କହି ଦଉଛ।
ଆବେ ବନ୍ଦ କରେ।
ପ୍ରଣାମ ସେନାଦେବ।
ହୁତାସନ ଷଣ୍ଢ।
ମାପୁରୁ।
ଆବେ ମୁଁ ତତେ ଯେଉଁ ଖର୍ଚ୍ଚରେ ପଠାଇଥିଲି ତ ଯାଇଛୁ ତ?
ହେଇଠି ମେଘା ବାବୁ, ମୋ ନାଁଟା ହୁତାସନ ଷଣ୍ଢ, ଆଉ ମୁଁ ଯେଉଁଆଡ଼େ ଯାଏ ମତେ ଦେଖି ଝିଅମାନେ ଟେକନ୍ତି ମୁଣ୍ଡ, କିନ୍ତୁ ମୁଁ ଥଣ୍ଡା ହେଲେ ନର୍ମାଲ, ଆଉ ହିଟ୍ ହେଲେ ତାପରେ ତ ବହି ଗୁଣ୍ଡ।
ହୁତାସନ।
ମାପୁରୁ।
ତୋ ଚିତ୍ରରେଖା ପିତା ମାତା ନିକଟକୁ ଯାଇଛୁ?
ଯାଇ ଯିବିନି ମାନେ ସେଟା ମୋ ବାହାତର କଥା। ହେ, ଖାଲି ଖାଲି ଫେରିନି, କଥାଟା ପକ୍କା କରି ଆସିଲେ। ଖାଲି କ'ଣ କଥାଟା ପକ୍କା କରି ଆସିଛି? ହଁ, ଯେତିକି କରିବା କଥା ସେତିକି କରିଛି, ଆଉ ରହିଲା ନେଣ ଦେଣ କଥାଟା।
ହୁତାସନ।
ଆଜ୍ଞା ମାପୁରୁ।
ଆବେ ତୋର କେତେ ଟଙ୍କା ଦରକାର?
ଟଙ୍କା ସେଇଟା 500 ହବନି, ସେଠି ଚଳିବେନି।
500। ଆଉ 1000।
ହଜାରେ ବଜାରରେ ବେଢ଼ାଣ ଗୋଟେ ହଉନି।
ହୁତାସନ।
ମାପୁରୁ।
ଆବେ 5000।
5000? ଆପଣ ମତେ ଟଙ୍କା ଲୋଭ ଦେଖାଉଛନ୍ତି, ମୋର ଟଙ୍କାର ଲୋଭ କରିବି, କାମ କରିବି, ହେଲେ ଟଙ୍କାଟା ଆଗ ଦିଅନ୍ତୁ। କାମଟା ହୁତାସନ ଷଣ୍ଢ କରିବ, ପଟେଇଛି ମାନେ ମୁଣ୍ଡ ଇଏ ମାନେ କାମଟା କରିବ ହୁତାସନ ଷଣ୍ଢ, ଦିଅନ୍ତୁ।
ହୁତାସନ। ହୁତାସନ।
ବାବୁରୁ।
ଆବେ ଯାଅ।
ଯାଉଛି।
ଭଲ ଭାବରେ ବୁଝାଇ ସୁଝାଇ ଆସିବୁ।
ମାବୁରୁ।
ୟା ପରେ ତୋ ପାଇଁ ବହୁତ ପୁରସ୍କାର ଅଛି।
ହେ ମାବୁରୁ।
ଆବେ ଯାଅ, କାମଟା ସଫଳତା କରି ଆସିବୁ।
ହେ। ମାବୁରୁ।
ଆବେ ଯାଅ, ଆବେ ଯାଅ, ଆବେ ଯାଅ।
ମାବୁରୁ, ମାବୁରୁ। ହଉ ଚାଲି, ହେ ଚାଲି କଣ ଚାଲିଲା ଏ ହୁତାସନ ଷଣ୍ଢ। ଏ ସେ ସଦାଶିବ ଝିଅ ସହିତ ତମ ପାଇଁ ବାହାଘର ଠିକ କରିବା, ତା ନହେଲେ ମୋ ନାଁ ହୁତାସନ ଷଣ୍ଢ। ସେ ଝିଅ କଣ କେତେ ଝିଅ ଏମିତି ପଟିଛନ୍ତି ବେ, ସେ ନ ଆସିଲେ ତା ମା ପରା ଆସିବ।
ଆବେ ଯାଅ।
କିଏ?
ଷଣ୍ଢ, ଗୋଟାଏ ବେଇମାନ ଲମ୍ପଟ କଥାରେ ପଡି ତୁ ଯାଉଛୁ ମୋ ଚିତ୍ରରେଖାର ବିବାହ ପ୍ରସ୍ତାବ ନେଇ। ଦଳି ଦେବି, ଦଳି ଦେବି ରେ ପାଷାଣ୍ଡ।
ମା,
ପସନ୍ଦ ମୋ ମେଘ ସେନାପତି ଭଲ ହଣ ବୋଲି ଲେଖା ଠରନ୍ତି। ହୁତାସନ ଅପେକ୍ଷା ଖିଆ
ମା ବଡ ମା,
ଚଣ୍ଡୀ ନ ଚାମୁଣ୍ଡି, ପାଷାଣ୍ଡି ନ ଥରଥଣ୍ଡି।
ଏ
ଏ ମୂର୍ଖ, ମୋ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ ମତେ ନ ଦେଇ ସମ୍ମାନ କଲୁ ତିରସ୍କାର। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର। କାଟି ତୋର ଶିର ପକାଇବି ଏ ଧରିତ୍ରୀ ବକ୍ଷରେ।
ମା, ମାନେ ମୁଁ କଣ କହୁଥିଲି କି, ମାନେ ତମ କନ୍ୟା ଚିତ୍ରରେଖା କଣ ବାହା ହବନି? ତା ଛଡା ଆମ ସେନାପତି ତ ସଡ଼କ ସୁନ୍ଦର ଭେଟିଏ ଖୁଣ କୋଟି ଗୁଣ ରୂପ
ଏ ଚୁପ୍ କର, ନ ଧର ତା ନାମ ଆଉ ତୋର ତୁଣ୍ଡ ନ ରହିବ ତୋର ପିଣ୍ଡ।
ପସନ୍ଦ
ଆରେ ନ ଧର ତୁମର ତୁମ ନାମ ତୁଣ୍ଡ ନ ରହିବ ତୁମ ପିଣ୍ଡ।
ମା।
ଚଣ୍ଡ ମୁଣ୍ଡ ଗୁଣ୍ଡ ହେଲେ ପାଷାଣ୍ଡ ଛେଦିବି ତୁମର ମୁଣ୍ଡ, ଆଉ ଦେଖା ନା ଦମ୍ଭ ତୋର ସଂସାରୁ ଖେଳ ସରିବ। ଆରେ ମୁକାଳି କରାଳି ମୁହିରେ ରୁଦ୍ରାଣୀ ମାରଣା ମତେ ଫୁଟାଣି। ନିମିଷକ ମଧ୍ୟେ ଧ୍ୱଂସ କରିଦେବି ବିଦାୟ ନେବୁ ଧରଣୀ ମୁହିଁ ହେଲେ ବାୟାଣୀ ଭୟ ଲୁଚୁଥାନ୍ତି ଶୂଳ ପାଣି। ଆରେ ସୁମ୍ବାରି ସୁମ୍ଭାର ବିହିନୀ ବରଣ ମହିଷାସୁରର ଭାଙ୍ଗି। ଆରେ ସୁମ୍ବାରି ସୁମ୍ଭାର ବିହିନୀ ବରଣ ମହିଷାସୁରର ଭାଙ୍ଗି। ମୋ ପାଇଁ ଧରିତ୍ରୀ ପାଇଥିଲେ ଶାନ୍ତି, ଦେଖା ନାହିଁ ନାଲି ଆଖି ଗୀତେ ବ୍ରଜ ଜ୍ଞାନ, ମୋର ପାଦ ରଖିଥାଏ ଧ୍ୟାନ ଗୀତେ ବ୍ରଜ ଜ୍ଞାନ।
ପସନ୍ଦ ମୋ ମେଘ ସେନାପତି ଭଲ ହଣ ବୋଲି ଲୋକେ ଠରନ୍ତି। ତୋ ନାଲି ଆଖି ଦେଖି ଡରି ଯାଇଥିବା ବୀର ନୁହେଁ ମେଘ ସେନାପତି। ହୁତାସନ ଅବେ ଯା, ମୁଁ ଦେଖିବି ତୋ ରାସ୍ତାଟା ବନ୍ଦ କରିବ କିଏ।
ଆଜ୍ଞା ଜାଣିଲି।
ଅବେ ଯା।
ହଉ ଠିକ ଅଛି, ମୁଁ ଚାଲିଲି। ମୋ ନାଁଟା ଉତାସନ ଷଣ୍ଢ। ମୁଁ ଦେଖୁଛି କିଏ ଏଠି ପୁରଉଛି ଷଣ୍ଢ। ମୁଁ ଥଣ୍ଡା ହେଲେ ନର୍ମ, ଇଠି ହେଲେ ପୁର।
ପସନ୍ଦ
ଏ ମୂର୍ଖ ସେନାପତି,
ବେଶୀ ଆଉ ଦେଖନା ଛାଇ ବନ୍ଦିଶାଳା ତତେ ରଖିବି ନାହିଁ। ବେଶୀ ଆଉ ଦେଖନା ଛାଇ, ବେଶୀ ଆଉ ଦେଖନା ଛାଇ ବନ୍ଦିଶାଳା ତତେ ରଖିବି ନାହିଁ।
ଘଟିବ ଏ ଧରିତ୍ରୀ ବକ୍ଷରେ। ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ସେନାପତି, ନିର୍ଲଜ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଚିହ୍ନି ପାରୁନାହୁଁ ମାତା ରୁଦ୍ରାଣୀକୁ, ଯାହାର ନେତ୍ରରୁ ଅଗ୍ନି ବର୍ଷା ହୁଏ, ଯାହା ପାଇଁ ବଞ୍ଚିଛନ୍ତି ଏ ସକଳ ଜନତା। ତୋ ମୂର୍ଖ ତାଙ୍କୁ ନ ଦେଇ ସମ୍ମାନ ଦେଖୁଅଛୁ ପୁଣି ହୀନ ଚକ୍ଷୁ।
ନାଇଁ ଚନ୍ଦ୍ରକାନ୍ତ, ସାମାନ୍ୟ ଗୋଟା ନାରୀ ମାୟାର ବଶବର୍ତ୍ତୀ ହୋଇ ତ ମତେ ଚାବଡ଼ା ମାରିଦେଲୁ। ଆ ରହସ୍ୟଟା ତ ପିତାଙ୍କ ନିକଟରେ ନିଶ୍ଚୟ ହୋଇବ ବିଚାର। ଦେଖିବ କହର ହୋଇବ ବିଜୟ।
ଏ ମୂର୍ଖ ସେନାପତି, ବିଚାର ତ ହୋଇବ ନିଶ୍ଚୟ। ମନେ ରଖ, ତୋ ସେନାପତି ପଦଟା ନୁହଁ ସ୍ଥିରସ୍ଥାୟୀ। ଅଳ୍ପ ଦିନେ ଧରି ଭିକ୍ଷା ଝୁଲି ବୁଲାଇବି ତତେ ଦୁନିଆ ଦାଣ୍ଡରେ।
ଆ ପସନ୍ନି ମୋ ମେଘ ସେନାପତି ବଲହନ ବୋଲି ଲୋକେ ଡରନ୍ତି, ତୋ ସହିତ ବାଜି ରହିଲ ରୁଦ୍ରକାଳୀ। ଆସୁଛି ଆସୁଛି ପସନ୍ନି ରୁଦ୍ରକାଳୀ।
ଚୁପଚାପ ସେଇଠାରେ ଠିଆ ହୁଅ। ଏବେ ଏଇଠି ଏହି ମୁହୂର୍ତ୍ତରେ ତୋ ଖେଳ ମୁଁ ଶେଷ କରିଦେବି। ଆଉ ତୋ ପିତାଙ୍କ ନିକଟକୁ ଯିବୁ କେତେବେଳେ? ଏବେ କଣ କହିଲୁ? ତୋ ପୁଣି ମୋ ମାତାଙ୍କୁ ଅପମାନିତ କରୁଛୁ? ଆଜି ମୁଁ ତୋତେ କେବେ ନ କରିବି କ୍ଷମା।
ଚନ୍ଦ୍ରକାନ୍ତ, ଯଦି ବଞ୍ଚିବାକୁ ଚାହୁଁ କିଛି ଦିନ, ତାହେଲେ ମୋ ସହିତ ହାତ ମିଶା, ନଚେତ୍ ପଙ୍ଗୁ କରି ବୁଲାଇବି ତୋତେ ଦୁନିଆ ଦାଣ୍ଡ।
ଏଇ ମୂର୍ଖ, ସାମାନ୍ୟ ଗୋଟାଏ ଅଇଁଠା କୁକୁର ହୋଇ ତୋ ପୁଣି ମତେ ପଙ୍ଗୁ କରି ବୁଲାଇବୁ ଏ ଦୁନିଆ ଦାଣ୍ଡ। ଏଇ!
ମନେ ରଖ, ଏ ପାପିଟାକୁ କିପରି ରାଜ୍ୟରୁ ଦୂରେଇବାକୁ ପଡ଼ିବ ସେ କଥା ତୋ ପିତାଙ୍କ ନିକଟକୁ କହିବାକୁ ପଡ଼ିବ। ତା ନହିଲେ ଏ ପାପିଟା ବିହିବ କଷଣ ଏ ଦୁନିଆ ଦାଣ୍ଡରେ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। କାରଣ ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ରକାଳୀ, ରୁଦ୍ରକାଳୀ। ମୋ ଦରକାର ପାପୀମାନଙ୍କ ବଳି। କଳି ନୁହଁ, ମୁଁ ରୁଦ୍ରକାଳୀ।
ମତେ ମଧ୍ୟ ପିତାଙ୍କ ସହ ଯାଇ ସଜାତ ହେବାକୁ ପଡ଼ିବ। ତା ନହେଲେ ମୂର୍ଖ ସେନାପତି ପାଇଁ ରାଜ୍ୟରୁ ଆମର ଦୂରାଇ ଯିବ ମାନ ସ୍ୱାଭିମାନ। ନ ଆସିବେ ଦେବାଦେବୀ କେହି ଆମ୍ଭର କକ୍ଷକୁ। ଅଭିଶପ୍ତ ରାଜ୍ୟ ବୋଲି ପୁରେ ପୁରେ ହେବ ପରିଚିତ। ନାଇଁ, ମୁଁ ହେଉଛି ଗ୍ରହମଣ୍ଡଳର ଚନ୍ଦ୍ରଚୂଡ଼। ମୁଁ ଚାହିଁଲେ ଆଲୋକ, ନ ଚାହିଁଲେ ଘଟିବ ଘନ ଅନ୍ଧାର।